ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Good morning everyone. ଆଜି କଲେଜରେ ସରସ୍ୱତୀ ପୂଜା, ତ କଲେଜରେ କେମିତି କ'ଣ ମାହୋଲ ଚାଲିଛି, ଆସ ଦେଖିବା। ହୋଏ ହୋଏ, କେତେ ସୁନ୍ଦର ଦିଶୁଛ ଗୋ। ୱାଓ, ବହୁତ ବଢ଼ିଆ ସଜା ହେଇଛି। ରଶ୍ମି କରିଛି ନା? ଓ ୟେସ୍। ହାଇ ଭି।
ହାଇ।
କ'ଣ ଚାଲିଛି? ଚୁଡ଼ା ସବୁ କାହାକୁ ଦିଆଯାଇଥିଲା ଆଣିବା ପାଇଁ? ଚୁଡ଼ା ସବୁ କାହାକୁ ଦିଆଯାଇଥିଲା ଆଣିବା ପାଇଁ? ଆଣିଛୁ?
ହଁ।
Okay, very good. ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଯାଉଛି। ଗୋଟେ ମୁଁ ଗୋଟେ ଏତେ ବଡ଼ ଗୋଟେ ମାନେ ସିଙ୍ଗରଟେ, ମୁଁ ଯେତେବେଳେ ଗୀତଟା ବୋଲୁଛି, ମୋତେ କେହି ନା କେହି ଡାକି ଦେଉଛି। ମୋତେ କ'ଣ ଗୋଟେ ଅପମାନ ହେଲା କି ନାହିଁ ମୋତେ? ମୁଁ ଗୋଟେ ଗୀତଟା ବୋଲୁଥିଲି ପୋଛାଟା ମାରି ମାରିକି।
ସେତିକି କର, ଟିକେ ଟିକେ ଦେଖା, ବେଶୀ ଦେଖାନି। ଆଉ ଟିକେ ପରେ ନା କଲର ମୋର ଯୋଉ
କାଟିଦେବ। କ'ଣ ମୁଁ ଏଥିରେ କାଟିବି? କେମିତି କାଟିବି? ସକାଳ 9ଟା ହେଲାଣି। ଆମର କୁହା ହେଇଥିଲା ଯେ 9ଟା ସୁଦ୍ଧା ପହଞ୍ଚିବା ପାଇଁ, କିନ୍ତୁ ମାତ୍ର 5 ଜଣ ପିଲା ଆସିଛନ୍ତି। ଆସି ତ ନାହାନ୍ତି। ଏବେ ଜଲ୍ଦି ପୂଜା ଷ୍ଟାର୍ଟ କଲେ ମୋତେ ଭାରି ଭୋକ ଲାଗିଲାଣି, ମୁଁ ପୁଣି ଖାଇବି। ପୁଷ୍ପାଞ୍ଜଳି ନଦେଲେ ଖାଇବି କେମିତି? ନନା ଆସିଗଲଣି, ଏବେ ପୂଜା ଷ୍ଟାର୍ଟ ହେବ।
ସ୍ୱାହା। ଭୁବଃ। ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ। ଭକ୍ତି ପୁଷ୍ପଂ ସମର୍ପଣେ ସମର୍ପୟାମି। ଓମ୍ ଅଗ୍ନये ସ୍ୱାହା। ଇଦଂ ଅଗ୍ନये।
ଭାଇନାଙ୍କୁ ଦେଇଦିଅ।
ନାଇଁ, ସେ ହଁ। ଫାଇନାଲି ପୂଜା ସରିଲା। ପୂଜା ସରିଗଲା ପରେ ଭୋକ କଥା ମନେ ପଡ଼ିଗଲା।
ଲଗେଇଛ, ଟିକେ ସୁନ୍ଦର ଭାବେ ଲଗେଇ ଦେଇଛ। ଶୁଣେ, ଆଗେ ଦି ଦି ଚଟୁ ଦେଇଛି। ହଁ।
ଆମେ ଏବେ ଚାଲିଲୁ ଭୋଗ ବାଣ୍ଟିବା ପାଇଁ। ଯାହା ହଉ, ଆଜି ଗୋଟେ ପିଲାଟା କାମ କରୁଛି ନା?
କାମ ମୁଁ ସବୁବେଳେ କରେ।
କୋଉଠି କରୁଛୁ? କୋଉଠି କରୁଛୁ? କି ଖରା ବେ, ଆହୁରି ଅଛି।
ମୁଁ ବି ଯାଉଛି କୁଆଡ଼େ?
ଏ ତୁ ଜାନେ, ଆମେ ଆସୁଛୁ ଫାଷ୍ଟ।
ତାଙ୍କ ପାଖରେ ତ ଏମିତିରେ ବି କମ୍ ଅଛି।
ଏଇଟା ଲାଷ୍ଟ ଇୟର୍ ତ ପୂଜା ସରିଲା ପରେ ଆମେ ଫରେଷ୍ଟ ପାର୍କ ଯାଉଛୁ, ଟିକେ ଖଟି ମଜା ହେବ, ଦେନ୍ ତାପରେ ଘରକୁ ଫେରିବୁ। ଫଟୋ ସୁଟ୍ ଟିକେ ହେବ, ଭିଡ଼ିଓ ଟିକେ ହେବ।
ତ ଆମେ ଚାଲିଲୁ। କୋଉ ପଟେ ଯା? ମୌସୁମୀ, ଆସ, ଆମେ ଯାଉଛୁ। ହାଇ, ମେଡ୍ ଇନ୍ ଓଡ଼ିଶା। ଏତେ ଲାଜ କରୁଛ କ'ଣ ପାଇଁ? ଆଉ ଗୋଟେ।
ଅନେଇଥାନି କି ଅନେଇଥାନି।
Let's go forest park.
Hello, hi.
କଥା ହେବିନି ଦିଦି। ହଉ ଆସ, କରିଦେ। Hi hi.
Mobile ବି ଧରିକି ଆଇଲି।
बुरा बोलना।
କଣ ସେପଟେ ଯାଇପାରୁନୁ? ଏପଟେ ଅଛି।
Look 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 look.
Instagram.
ମୋର କେମିତି ହେଇଥିଲା, ପୁରା ଏମିତି ଆସିଥିଲା ଏଇ ଯାଏ।
ଲେଖିଦେ, ଗୋଟେ ବୋର୍ଡ ଲଗେଇଦେ। ତୁ ଲଗେଇ ଆଣିକି ଆଇଲୁନି କାଲି ଯେମିତି କହୁଥିଲୁ।
ଫାଇନାଲି ସବୁ କାମ ଏବେ ସରିଲା, ଏବେ ଆମେ ଘରକୁ ଫେରୁଛୁ। ଆମ ଅଟୋ ବି ଆସିଗଲାଣି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।